ରାଷ୍ଟ୍ରୀୟ ସମ୍ମାନ ସହ ସହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ବିଏସ୍ଏଫ୍ ଯବାନ ଭାବେ ତ୍ରିପୁରାରେ କାର୍ଯ୍ୟରତ ଥିଲେ। ଗତ କିଛିଦିନ ତଳେ ମଣିପୁରରେ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଥିବାବେଳେ ଭଞ୍ଜନଗର ବ୍ଲକ କାଲେରୀ ଗ୍ରାମର ବିଏସ୍ଏଫ୍ ଯବାନ ରବୀନ୍ଦ୍ରନାଥ ସାହୁଙ୍କ 6 ତାରିଖରେ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିଲା। ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ କଲିକତାରୁ ଭୁବନେଶ୍ୱର ଶବ ପହଞ୍ଚିବା ପରେ ଆଜି ଭୋର ସକାଳ ସମୟରେ ଏକ ଗାଡ଼ିରେ ଜନ୍ମମାଟି ଗାଲେରୀ ଗ୍ରାମକୁ ଅଣାଯାଇଥିଲା। ଜନ୍ମମାଟି ଗାଲେରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏକ ଭାବବିହ୍ୱଳ ପରିବେଶରେ ସହୀଦ ଯବାନଙ୍କ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ନିକଟସ୍ଥ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ଦିଆଯାଇ ତୋପ ସଲାମି ଦିଆଯାଇଥିଲା। ବିଏସ୍ଏଫ୍ ଅଧିକାରୀ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ପ୍ରଦୀପ କୁମାର ଦାସ, ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ବେହେରାଙ୍କ ସମେତ ପୋଲିସ କର୍ମଚାରୀ, ବହୁ ଜନସାଧାରଣ ଉପସ୍ଥିତ ରହି ସହୀଦ ଯବାନ ରବୀନ୍ଦ୍ରନାଥ ସାହୁ ଅମର ରହେ ଧ୍ୱନି ସହ ବିଦାୟ ଦେଇଥିଲେ। ପୁତୁରା କେଦାରନାଥ ସାହୁ ମୁଖାଗ୍ନି ଦେଇଥିଲେ। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।